ଆଶାକର୍ମୀ ଚୟନରେ ଦୁର୍ନୀତି, ବିଧବା ଅସହାୟ ଜାଗାରେ ସଧବା ପାଇଲା ଚାକିରି। ମୁଁ ଇତିଶ୍ରୀ ସ୍ୱାଗତ କରୁଛି ନ୍ୟୁଜ୍ ଓଡ଼ିଶା ଟିଭିକୁ। ଏମିତି କିଛି ଘଟଣା ଘଟିଯାଇଛି ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲଠାରେ। ମୁଁ ଜଣେ ଅସହାୟ ବିଧବା ମହିଳା। ମୋର ସ୍ୱାମୀ 2 ବର୍ଷ ହେବ ମୋତେ ଏକୁଟିଆ କରି ଚାଲିଗଲେ। ମୋର 3 ବର୍ଷର ପୁଅଟିଏ ଆଉ 65 ବର୍ଷର ଶାଶୁକୁ ନେଇ ମୁଁ କେମିତି ଅବା ଚଳିବି? ଆଶା କରିଥିଲି ଆଶାକର୍ମୀ ଚାକିରିକୁ ଆଉ ଠିକ୍ ସମୟରେ ନିଯୁକ୍ତି ପାଇଁ କାଗଜପତ୍ର ବି ଦାଖଲ କରିଥିଲି। ହେଲେ ସରକାର ମୋ ପରି ଏକ ବିଧବା ଅସହାୟ ଗରିବ ମହିଳା ପ୍ରତି ଏତେ ନିର୍ଦ୍ଦୟୀ ହୋଇପାରିଲେ କେମିତି? ଆଉ ମୋ ପରି ଅସହାୟ ମହିଳା ଯୋଗ୍ୟ ପ୍ରାର୍ଥୀଙ୍କୁ ନିଯୁକ୍ତି ନ ଦେଇ ଅନ୍ୟ ଜଣଙ୍କୁ ଦିଆଗଲା କାହିଁକି? ଏଭଳି ଏକ ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କୁ ଦାବି କରିଛନ୍ତି ଜଣେ ଅସହାୟ ଗରିବ ବିଧବା ମହିଳା ସୁମିତ୍ରା ପ୍ରଧାନ। ସମ୍ବଲପୁର ଜିଲ୍ଲା ନାକଟିଦେଉଳ ବ୍ଲକ ଡଇଁଚା ଗ୍ରାମପଞ୍ଚାୟତ ଅନ୍ତର୍ଗତ ଦଣ୍ଡାବିରା ଗ୍ରାମରେ ଆଶାକର୍ମୀ ଚୟନରେ ଅନିୟମିତତା ହୋଇଥିବା ନେଇ ରେଢ଼ାଖୋଲ ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି ସୁମିତ୍ରା ପ୍ରଧାନ। ଅଭିଯୋଗ କ୍ରମେ ସୁମିତ୍ରା ପ୍ରଧାନ ଜଣେ ବିଧବା ଅସହାୟ ଗରିବ ଶିକ୍ଷିତ ମହିଳା। ସେ ବିଜ୍ଞାନରେ ଗ୍ରାଜୁଏଟ୍ ଶେଷ କରିଛନ୍ତି। ତାଙ୍କ ଗାଁ ତଣ୍ଡାବିରାରେ ଆଶାକର୍ମୀ ଭାବରେ ନିଯୁକ୍ତି ବାହାରିଥିଲା ଆଉ ସେଥିପାଇଁ ସେ ନିର୍ଦ୍ଧାରିତ ସମୟରେ ଦରଖାସ୍ତ କରିଥିଲେ। ହେଲେ ସେହି ଗ୍ରାମର ଆଉ ଜଣେ ସଧବା ବିଏ ପାସ୍ ମହିଳାକୁ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରି ଆଶାକର୍ମୀ ଭାବରେ ଚୟନ କରାଯାଇଥିଲା। ତେଣୁ ଏହି ନିଯୁକ୍ତିରେ ଦୁର୍ନୀତି ହୋଇଥିବା ନେଇ ସୁମିତ୍ରା ଉପଜିଲ୍ଲାପାଳଙ୍କୁ ଦ୍ୱାରସ୍ଥ ହୋଇ ଲିଖିତ ଅଭିଯୋଗ କରିଛନ୍ତି। ସୁମିତ୍ରାଙ୍କ ସ୍ୱାମୀ ଗତ 2 ବର୍ଷ ହେବ ଦେହାନ୍ତ ହୋଇଛି। ସେ ଶାଶୁ ଓ ଛୁଆଙ୍କୁ ଧରି ବହୁ କଷ୍ଟରେ ରହୁଥିବା ପ୍ରକାଶ କରିଛନ୍ତି। ଯୋଗ୍ୟତା ଭିତ୍ତିରେ ତାଙ୍କ ଆଶାକର୍ମୀ ଭାବେ ନିଯୁକ୍ତି ହୋଇଥାନ୍ତା। ହେଲେ କିଭଳି କେଉଁ ପରିସ୍ଥିତିରେ ଏହି ନିଯୁକ୍ତି ଜଣେ ସଧବା ବିଏ ପାସ୍ ମହିଳାକୁ ଦିଆଗଲା, ଏ ନେଇ ଦାବି କରିଛନ୍ତି ସୁମିତ୍ରା ପ୍ରଧାନ। ରେଢ଼ାଖୋଲରୁ ଗଜାନନ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ମୋ ସ୍ୱାମୀ ନଷ୍ଟ ହେଇଯାଇଛନ୍ତି। ଆମ ଗାଁରେ ଆଶାର ବିଜ୍ଞାପନ ହେଇଥିଲା। ତାହେଲେ ଆମେ 2 ଜଣ ସ୍ତ୍ରୀ ଲୋକ ପକାଇଥିଲୁ। ମୁଁ ଜଣେ ବିଧବା ଅସହାୟ ସ୍ତ୍ରୀ ଲୋକ। ମୁଁ ଜଣେ ବିଏସ୍ସି ଛାତ୍ର, ଆଉ ଜଣେ ପକାଇଥିଲେ ବିଏ ଛାତ୍ର। ତାହେଲେ ମୋତେ ନ ଦିଆଯାଇ ତାଙ୍କୁ ଦିଆଯାଇଛି ଏଇ ପୋଷ୍ଟଟି। ମୁଁ ଜଣେ ବିଧବା ଏବଂ ନିରୀହ ଅସହାୟ ସ୍ତ୍ରୀ ଲୋକ, ମୋତେ ଦିଆଯାଇଛି, ତାକୁ ଦିଆଗଲା। ତାହେଲେ ମୋତେ ଯଦି ମିଳିଥାନ୍ତା, ମୁଁ ତାହେଲେ ଉପକୃତ ହୋଇଥାନ୍ତି। ମୋର ଗୋଟେ ଛୋଟ ଛୁଆ ଆଉ ଜଣେ ଶାଶୁ ଅଛନ୍ତି ବି, ପ୍ରାୟ 70 ବର୍ଷ ହେଇଗଲାଣି ତାକୁ, ସେ ବୁଢ଼ୀ ହେଲେଣି। ଏଇ ନିଯୁକ୍ତିଟି ପାଇଥିଲେ ମୁଁ ଉପକୃତ ହୋଇଥାନ୍ତି ଏବଂ ମୋ ପୁଅକୁ, ମୋ ପରିବାରକୁ ଗୁଜୁରାଣ ମେଣ୍ଟାଇ ପାରିଥାନ୍ତି। ସେଥିପାଇଁ ମୁଁ ନିବେଦନ କରୁଛି କି, ଆବେଦନ କରୁଛି କି ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଏଇ ଘଟଣାଟି ଦୃଢ଼ତାର ସହିତ ନେଇକରି ଭଲ ପଦକ୍ଷେପ ନେଇକି ମୋତେ ଉପକୃତ କରନ୍ତୁ, ଏଇ ନିଯୁକ୍ତିଟି ଦିଅନ୍ତୁ ବୋଲି ମୁଁ ଅନୁରୋଧ କରୁଛି।
କିଛି ପଇସା ପତ୍ର ଦେଇକି ଏମିତି କରାହେଇଛି ଚାକିରିଟିକୁ, ତାକୁ ଦିଆଯାଇଛି ବୋଲି କିଛି ସନ୍ଦେହ ହେଉଛି କି ତମକୁ?
ମୁଁ ତ ଅନୁମାନ କରୁଛି ଗୋଟେ ଏଇଟା ଅନିୟମିତତା ଘଟଣା ଘଟିଛି, ଯାହାକି ମୁଁ ଗୋଟେ ବିଧବା ସ୍ତ୍ରୀ ଲୋକ ହେଇକରି ମୋତେ ନ ଦିଆଯାଇକି ଜଣେ ସଧବାକୁ ଦିଆଯାଇଛି, ଯାହାକି ଗୋଟେ ଯୋଗ୍ୟ ଗ୍ରହଣକାରୀ ନୁହେଁ। ସେଥିପାଇଁ ମୁଁ ଭାବୁଛି କି ଏଇଟା ଆଉ ଥରେ ପୁନର୍ବିଚାର କରାଯାଇକି ମୋତେ ଏଇ ନିଯୁକ୍ତିଟି ଦିଆଗଲେ ମୁଁ ଆପଣଙ୍କ ଠାରେ ଉପକୃତ ହେବି। ଧନ୍ୟବାଦ।
ଧନ୍ୟବାଦ।